ଏଠି କଣ ହେଇଛି? ଆଖିରୁ ଧାର ଧାର ଲୁହଟା ବାହାରି ପଡୁଛି। ପୁଣି କଳା ଶିଶୁଟାକୁ ଧରିକି କୁଆଡେ ବାହାରିଛନ୍ତି?
ଆପଣ ଜାଣିନାହାନ୍ତି କି, ମତେ ଆମର ଏଇ କଳା ନିଷ୍ପାପ ଶିଶୁ ପୁତ୍ରକୁ ଛାଡ଼ି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲେ। ମୋ ପୁଅ କାନ୍ଦୁଥିଲା ତ, ସେଥିପାଇଁ ଏଇ ଉଦ୍ୟାନରେ ଟିକେ ମୋ ପୁଅକୁ ବୁଲାବୁଲି କରୁଥିଲି।
ଅନେଇଲେ, ସେ କଥାଟା ଶୁଣିକିରି ସେନାପତି ବାବୁ ଜମିତିଆ ଦୁଃଖରେ ଅଛନ୍ତି। 4-6 ଦିନ ହେଲା ଭଲ କରି ଖାଦ୍ୟ ଖାଇନାହାନ୍ତି। ଆଉ ମୋର କଥା ତ ଛାଡ଼ନ୍ତୁ, ସେଇଟା ଅଲଗା। ତେଣୁକରି ସେନାପତି ବାବୁ ଗୋଟାଏ ନିଷ୍ପତ୍ତି ନେଇଥିଲେ।
ଏ ଜଟ, ଆବେ କଣ ହେଇଛି? ଆବେ କାଇଁ ପାଇଁ କାନ୍ଦୁଛୁ?
ଆଜ୍ଞା, ଏଇ ସେନାପତି ମହାମନ୍ତ୍ରୀ କଣ କହିଲା ଯଦି?
କଣ କହୁଥିଲା?
ଆବେ ଜଟ, ସେ କୁକୁର ସେନାପତି ଗଲା କୁଆଡ଼େ? ସେ ଶଳା ମାଇଚିଆ ନପୁଂସକ ଗଲା କୁଆଡ଼େ? ଏଇନେ ଯଦି ସେ ଶଳାକୁ ଦେଖିଦେବି, ତାର ତଣ୍ଟି ଚିପିକି ରକ୍ତ।
ଆପଣଙ୍କ ନାଁରେ ଯାହା ହେଇଛି। ମୁଁ ସେମିତି କିଛି କରିନି, ଏ ମିଛ କହୁଛି।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ, ତାହେଲେ ତୁ ଆମ ଦି ଜଣଙ୍କ କଥାଟା ଶୁଣି ଏଠୁ କାହିଁକି ଗଲୁ?
ହଁ, ମୁଁ ତମ ଦି ଜଣଙ୍କ କଥା ସବୁ ଶୁଣି ସାରିଛି।
ଭଲ କରିଛୁ, ଆଉ ଯାହା ଶୁଣିଛୁ ଠିକ ଶୁଣିଛୁ।
ଏଇନେ ଯାଉଛି, ଏଇନେ ଯାଉଛି, ମୁଁ ମୋ ରାଜାଙ୍କୁ କହିବି।
ଆବେ ଯା, କାହିଁ ଠିଆ ହେଇଛୁ? ଯା, ତୁ ରାଜାକୁ କହିବୁ। ଆଉ କେମିତି କହିବୁନି? ଆରେ ରାଜା ସହିତ ସମୁଦି ହେଇଛୁ ଯେତେବେଳେ, ସମୁଦିକୁ ନ କହି କଣ ତୁ ରହିପାରିବୁ? ଆବେ ଯା, ତୋ ସମୁଦିକୁ କହିବୁ, ହେ ସମୁଦି, ମତେ ମାରିଦେବେ, ମୋ ପୁଅଟାକୁ ମାରିଦେବେ, ଆବଶ୍ୟକ ପଡ଼ିଲେ ଆପଣଙ୍କୁ ମାରିଦେବେ। ଆବେ ଯା, ଯା କହିବୁ, ଯା।
ହଁ, ଏଇନେ ଯାଉଛି, ମୁଁ ରାଜାଙ୍କୁ କହିବି।
ଆବେ ଯା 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 ଯା, ଯେତେ ଚଞ୍ଚଳ ପାରୁଛୁ ସେତେ ଚଞ୍ଚଳ ଯା। ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆବେ ଏଠାକୁ କିଏ ଆସିଛି? କେବଳ ଆସିବାର ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବାର ପାଦ ଚିହ୍ନଟା ନାହିଁ ରେ। ଆବେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ହଁ, ଆରେ ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋର ଏଇ କଅଁଳା ଛୁଆଟାକୁ ମତେ ଦେଇଦେ।
ନାଇଁ, ମୁଁ ଜମା ଦେବିନି।
ଆବେ ଦେ କହୁଛୁ। ତୋର ସେଇ କଅଁଳା ଛୁଆଟାକୁ ମତେ ଦେଇଦେ।
ନା, ମୁଁ ମୋ ପୁଅକୁ ଜମା ଦେବିନି।
କଣ ହେଲା? ତୋ ପୁଅକୁ ଦେବୁନି?
ନା।
ହଁ?
ନା, ଦେବିନି।
ତୋ ପୁଅକୁ ଯଦି ତୁ ନ ଦେବୁ, ମାରଣ ବାପା ପୁଅ ଦି ଜଣଙ୍କୁ ଏଠାରେ ମାରିଦେବି।
ନାଇଁ ନାଇଁ ସେନାପତି ବାବୁ, ନାଇଁ, ମତେ ଆମ ଶିଶୁପୁତ୍ରକୁ ଛାଡ଼ିଦିଅ। ମୁଁ ଏ ରାଜ୍ୟରେ ରହିବିନି। ମୋ ପୁଅକୁ ନେଇ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି। ମୁଁ ଜୀବନ।